ବିଭାଗ ଓ ଠିକାଦାରଙ୍କ ମଧ୍ୟରେ ସଲାସୁତୁରା। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ବାଟମାରଣା। ଭଦ୍ରକ ଚାନ୍ଦବାଲି କଲେଜ ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକଡ଼ରେ ପ୍ରାୟ 2 କିଲୋମିଟର ବ୍ୟାପୀ ନିର୍ମାଣ ଚାଲିଛି ଡ୍ରେନ୍। ଚାନ୍ଦବାଲି ଆର୍ଆଣ୍ଡବି ବା ପୂର୍ତ୍ତ ବିଭାଗ ଅଧୀନରେ ହେଉଛି କାମ। ମଞ୍ଜୁର ହୋଇଛି 1,59,85,000 ଟଙ୍କା। 2022 ଜୁଲାଇ ମାସରୁ କାମ ସରିଯିବା କଥା। କାମ ତ ସରିନି, କିନ୍ତୁ କାମର ମାନକୁ ନେଇ ଉଠିଛି ପ୍ରଶ୍ନ। କେଉଁଠି ଢଳେଇ ଭିତରୁ ବାଲି ବାହାରୁଛି ତ କେଉଁଠି ଢଳେଇରେ ଦେଖାଯାଉଛି ରଡ୍। ପୁଣି କେଉଁଠି ଚଉଡ଼ା 2 ଇଞ୍ଚ ତ କେଉଁଠି 3 ଇଞ୍ଚ, ଆଉ କେଉଁଠି 8 ଇଞ୍ଚ। ଅନେକ ଜାଗାରେ ଡ୍ରେନ୍ର ସ୍ଲାବ୍ ଗୁଡ଼ିକ ନିର୍ମାଣ ନସରୁଣୁ ଭାଙ୍ଗିଗଲାଣି। ଢଳେଇ ସମୟରେ ଡ୍ରେନ୍ର ସାଇଡ୍ ୱାଲ୍ ମୂଳରେ ଦୁଇଟି ରଡ୍ ଦିଆଯାଉଥିବା ବେଳେ ଉପରକୁ ତାହା ଗୋଟିଏ ହୋଇଯାଉଛି। ମଝିରେ ରଡ୍ଗୁଡ଼ିକୁ କାଢ଼ିଦେଇ ଖାଲି ଗୋଡ଼ି ବାଲିରେ ଢଳେଇ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର ଜେଇ ରହିବା କଥା, ଜେଇ ରହୁନାହାନ୍ତି। ଜେଇ ଯେଉଁ ଗୋଟେ ଲୋକଙ୍କୁ ପଠାଉଛନ୍ତି, ସିଏ ତାର ପାଣି ବି ଦେଉନାହାନ୍ତି କି ଟ୍ୟାଙ୍କର 4 କୋଟି ଟଙ୍କାର କାମ ଅଛି ନା ପାଣି ଟ୍ୟାଙ୍କର ଯେଉଁ ପର୍ସନାଲ ପାଣି ନେଇକି ତାଙ୍କର ଯେତିକି ବାର ପାଉଛନ୍ତି ସେତିକି ବାର ଦେଉଛନ୍ତି। ବି ଦେଉନଥିଲେ, କାମ ବନ୍ଦ ହେଲା ଭିତରୁ ସେ ପାଣିଟା ଦେଉଛନ୍ତି।
ଆଜି କ'ଣ କାମ ଆପଣ ସବୁ ବନ୍ଦ କରିଛନ୍ତି?
ବନ୍ଦ ହେଇଛି, ସେ କଂକ୍ରିଟଟା ଠିକ୍ ହେଉନି। ବାଲି 4ଟାର ଗୁଡ଼ି 4ଟା ଦେଉଛନ୍ତି, ସିମେଣ୍ଟ ଗୋଟେ କଡ଼ା ଦେଉଛନ୍ତି।
କାମ ଠିକ୍ ଭାବରେ ହେଉନି। କେଉଁଠି 5 ଇଞ୍ଚ ଦିବଲ ହେଲାଣି ତ କେଉଁଠି 3 ଇଞ୍ଚ ହେଲାଣି, କେଉଁଠି ଇଏ ବାଲି ଦେଉଛନ୍ତି 2 କଡ଼ା ବାଲି, 2 କଡ଼ା 3 କଡ଼ା ଗୁଡ଼ି ଦେଇ ଦେଉଛନ୍ତି, ଗୋଟେ କଡ଼େ ଦେଉଛନ୍ତି ସିମେଣ୍ଟ।
ଏ କ୍ଲାସ୍ କଣ୍ଟ୍ରାକ୍ଟର ଜଗନ୍ନାଥ ରାଉତ ଏହି ଡ୍ରେନ୍ କାମ କରୁଛନ୍ତି। ହେଲେ କାମ ଏ କ୍ଲାସ୍ ରଖି ଆଉ କ'ଣ, ଆପଣମାନେ ବିଚାର କରନ୍ତୁ। କାର୍ଯ୍ୟ ବେଳେ ଜେଇ, ଏସ୍ଡିଓ କାହାରି ଦର୍ଶନ ମିଳୁନାହିଁ। ଚାନ୍ଦବାଲି ଏନ୍ଏସିରେ ବିଭିନ୍ନ ୱାର୍ଡ ଦେଇ ଯାଉଥିବା ଡ୍ରେନ୍ର ନିମ୍ନମାନର କାମକୁ ନେଇ ଅଞ୍ଚଳବାସୀ ପୂର୍ତ୍ତ ବିଭାଗକୁ ଜଣାଇଥିଲେ। କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ କାମ କିଛିଦିନ ବନ୍ଦ ରଖିଥିଲେ।
ପାଣି ତ ଦିଆହେଉନି, ଟ୍ୟାଙ୍କର ଆଜି ପର୍ଯ୍ୟନ୍ତ ଏତେ ବାଟ କାମ ହେଲାଣି, କଲେଜ ଛକକୁ ଆଜି ପାଞ୍ଚପଡ଼ା ପହଞ୍ଚିଲାଣି, ଏପର୍ଯ୍ୟନ୍ତ କାମ କେଉଁଠି ହେଇଛି କି ନା ଟ୍ୟାଙ୍କର ଆସିନି।
ଜେଇ ଯେ କାମ କରୁଥିଲେ, ମୁଁ ଆଜି ପଚାରୁଥିଲି ଯାଇକି, ସେ କହୁଛନ୍ତି କି ଆମେ ସେପଟରୁ ଠିକ୍ ଭାବରେ ଚାଲିଥିଲା, ଏପଟେ ଆମେ ତଦାରଖ କରୁନୁ। ମୁଁ ଦେଖୁଛି ଏପଟେ ଯାଉଛନ୍ତି ଗାଡ଼ି ନେଇକି, ଆଉ ମୁଁ ଓହ୍ଲେଇକି ଦେଖିପାରୁନାହିଁ। ଆଉ ଆପଣଙ୍କର ଯେଉଁ ମୁଁ କହିଲି ଆପଣ ସର୍ଭେ କରନ୍ତୁ, ଦେଖନ୍ତୁ କେଉଁ ଭଳିଆ କାମ ହେଉଛି। କେଉଁଠି 2ଟା ରଡ଼୍ ଅଛି, କେଉଁଠି ଗୋଟେ ରଡ଼୍ ଅଛି, କେଉଁଠି 3ଟା ଅଛି, ତା ଠିକ୍ ଭାବରେ ରଡ଼୍ ବି ହିସାବ ନାହିଁ।
ଡ୍ରେନ୍ କାମ ନିମ୍ନମାନର କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ କନିଷ୍ଠ ଯନ୍ତ୍ରୀ। ସେ କହିଛନ୍ତି, ଯେଉଁଠି କାମ ଖରାପ ହୋଇଛି, ଠିକାଦାର ନିଜ ଖର୍ଚ୍ଚରେ ସେ କାର୍ଯ୍ୟ କରିବେ।
କାମ ଯେତେବେଳେ ଆମର ଏଷ୍ଟିମେଟ୍ ଅନୁଯାୟୀ ଟିକେ କାମ ଠିକ୍ ଚାଲିଥିଲା, କିନ୍ତୁ ଏଇ ଲାଷ୍ଟ ଏଣ୍ଡଟା ଗୋଟେ ଆମର କିଏ ତାକୁ ଟିକେ ଏପଟ ସେପଟ ଟିକେ କାମ କରିଛି, ତାକୁ ଲାଇନ୍ ଲେନ୍ଥରେ ଠିକ୍ କରିନି, ତେଣୁ ସେଟା ଡିଫେକ୍ଟ ଅଛି, ଟିକେ ଭାଙ୍ଗିକି ଆଉ ଥରେ କରିବ ଆଉ।
ଡ୍ରେନ୍ ତ ଦେଖିଲେ, ଏବେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଆର୍ଆଣ୍ଡବି ବିଭାଗ ଅଧୀନରେ ନଳଗୋହିରାରୁ ଚୌଧୁରୀଘାଟ ପର୍ଯ୍ୟନ୍ତ 5 କିଲୋମିଟର ପିଚୁ ରାସ୍ତା କାମ ମାତ୍ର 8 ମାସ ତଳେ ସରିଛି। ତେବେ 2 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ପିଚୁ ରାସ୍ତା ବର୍ଷା ଦିନେ ଧୋଇଯାଇଛି। ଏବେ ପିଚୁର ନାଁ ଗନ୍ଧ ନାହିଁ, ଗୋଡ଼ିଗୁଡ଼ିକ ହାତରେ ଆଞ୍ଜୁଳା ଆଞ୍ଜୁଳା ହୋଇ ଉଠିଯାଉଛି।
ବର୍ଷେ ଭିତରେ କାମ ଭିତରେ ଏତେ ନିମ୍ନମାନର ହେଇଛି ଯେଉଁଟାକି ଧାରଣା କରିହେବନି। ଏଠି ଜେଇ ନଥିଲେ କି ଏସ୍ଡିଓ ନଥିଲେ, ସମସ୍ତେ ଜାଣିଛନ୍ତି କାମଟା ନିମ୍ନମାନର ହେଉଛନ୍ତି। ହେଇ ଜାଣି ସାରିଲା ପରେ ବି ସେମାନେ ଚୁପ୍ ରହୁଥିଲେ। ତା କାରଣ ହେଉଛି ପଞ୍ଚାୟତର ୱାର୍ଡ଼ ଠାରୁ ଆରମ୍ଭ କରି 5T ପର୍ଯ୍ୟନ୍ତ ସମସ୍ତେ ଏଠି ପିସି ନେଉଛନ୍ତି। ତେଣୁ କାମ ତ ନିମ୍ନମାନର ଏଠି ହେବ ନା। ତେଣୁ ଆମେ ଏଠି ଦାବି କରୁଛୁ ତୁରନ୍ତ ଏ ରାସ୍ତାରେ ଯେତିକି ଆକ୍ସିଡେଣ୍ଟ ହେଉଛି, ଯେତିକି ଲୋକ ଏହା ଉପରେ ନିର୍ଭର କରୁଛନ୍ତି, ଏ ରାସ୍ତାର ତଦନ୍ତ କରାଯାଉ ଏବଂ ଶୀଘ୍ର ଏ ରାସ୍ତାର ମରାମତି କରାଯାଉ।
ରାସ୍ତା ତ ଦେଖୁଛନ୍ତି, ସୁଦୁ ବଜିର ଲୋକ ଆକ୍ସିଡେଣ୍ଟ ହେଇ ଏଠି କେତେ ଆକ୍ସିଡେଣ୍ଟ ହେଲେଣି ତା ବି ହିସାବ ନାହିଁ। ଆଉ ବାଲିଗୁଡ଼ା ପଡ଼ିଛି ଆଉ ଖସରି ଯାଉଛି ଗାଡ଼ି। ସ୍କୁଟିଏ 60 ଲଗେଇକି 60,000 ଟଙ୍କାର ବି କାମ ହେଇଛି କ'ଣ ଆମେ ବି ଜାଣିନୁ।
ମତଠାରୁ ଧାମରାକୁ ସଂଯୋଗ କରୁଥିବା ଏ ରାସ୍ତାରେ ପ୍ରତିଦିନ ଶତାଧିକ ଲୋକ ଓ ଗାଡ଼ି ମଟର ଯିବା ଆସିବା କରନ୍ତି। କିନ୍ତୁ ରାସ୍ତା ମରଣଯନ୍ତା ପାଲଟିଥିବାରୁ ଦହଗଞ୍ଜ ହେଉଛନ୍ତି ଲୋକେ। ଏ ସମ୍ପର୍କରେ ଆର୍ଆଣ୍ଡବି ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ଠିକାଦାରର ପେମେଣ୍ଟ ବନ୍ଦ କରାଯାଇଛି।
ଏ 8 ମାସ ତଳେ ଏ ରାସ୍ତା ହେଇଥିଲା, କିନ୍ତୁ ଏ ରାସ୍ତା ସର୍ବନିମ୍ନମାନର ହେଇଛି କାମ। ଥଣ୍ଡା ପିଚୁ ଆଣିକି ଢାଳିଲେ, କଥା ଶୁଣିଲେନି। ବର୍ଷା ପଡ଼ୁଛି, ସେଇଭଳିଆ କାମ କରୁଛି। ସେଇଭଳିଆ କାମ ମାସେ ଗଲାନି, ସବୁ ପିଚୁ ଉଠିଗଲେନି।
ଆଉ ଏଇଭଳିଆ ଖାଲ ମାଲ ହେଇଛି, ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଘୋଡ଼ା ଯାଉଛି, କଚାଡ଼ି ପଡ଼ୁଛି, ମେଡ଼ିକାଲ ଯାଉଛନ୍ତି। ଏଇ ବାଟେ ସମସ୍ତେ ଯାଉଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଏଇ ବାଟେ ଯିବା ଆସିବା କରୁଛନ୍ତି। ଧାମରା ଏ ଘାଟ ପର୍ଯ୍ୟନ୍ତ ଏ ରାସ୍ତା ହେଇଛି, 10 କିଲୋମିଟର ରାସ୍ତା, ମତୁ ଠାରୁ ଚୌଧୁରୀ ଘାଟ 10 କିଲୋମିଟର ରାସ୍ତା। ଏ ରାସ୍ତାର ଅବସ୍ଥା କହିବାକୁ ଗଲେ ପୁରା ବେହାଲ ହେଇଯାଇଛି।
ନାଇଁ, ଚୌଧୁରୀଘାଟ ତ ମୁଁ ସେଦିନ ଇଏ ମିନିଷ୍ଟରଙ୍କ ପାଖରେ କହିଲେ ଇଏ ମଣ୍ଡଳ ଆସିନଥିଲେ, ସେ ହେଇଛି, ସେଇଥିପାଇଁ ତାର ପେମେଣ୍ଟ ବନ୍ଦ କରାହେଇଛି। ଏଇଟା ଆମର ଯାହା ସ୍ପେସିଫିକ୍ ଅଛି ସେଇ ଅନୁସାରେ ଚାଲିଛି। ଯାହା ଆମର ଅଛି ଇଏ ସ୍ପେସିଫିକେସନ୍ ସେଇ ଅନୁସାରେ ଚାଲିଛି।
ଡ୍ରେନ୍ ହେଉ କି ରାସ୍ତା, କୋଟି କୋଟି ଟଙ୍କା ବିଲ୍ ହେଉଛି, ହେଲେ ଉନ୍ନତମାନର କାମ ହେଉନଥିବାରୁ ଲୋକେ ହଇରାଣ ହେଉଛନ୍ତି। ସେପଟେ କିନ୍ତୁ ମାଲାମାଲ ହେଉଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ।
ଦେଖନ୍ତୁ, ମାସ କେଇଟା ତଳେ ନିର୍ମାଣ କରାଯାଇଥିବା ଏ କୋଟି କୋଟି ଟଙ୍କାର ରାସ୍ତାକୁ ଦେଖିଲେ ଅନୁମାନ କରିପାରୁଥିବେ ଦୁର୍ନୀତି ଏଠି କେଉଁ ସ୍ତରରେ ପହଞ୍ଚିଛି। ବିଭାଗୀୟ ଅଧିକାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ପରିଣାମ ଭୋଗୁଛନ୍ତି ଏହି ସାଧାରଣ ଲୋକେ। ଏଠି ପ୍ରଶ୍ନ, ସରକାରୀ ଅର୍ଥ ବାଟମାରଣା କରୁଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଆଉ କେବେ ମରାମତି ହେଉଛି ଏହି ରାସ୍ତା? ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।